ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଇଏ ବୁଝିଲ ନା ଦୈତାରୀ?
ଆଁ?
ଯାହା ହଉ, ଏତେ ଦିନ ପରେ ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନାଟା ଲାଗୁ ହେଲା।
ହଁ। ହଁ, ଲାଗୁ ହେଲେ କ'ଣ ହବ ନିତ୍ୟାନନ୍ଦ, ହେଲେ ମତେ କାହିଁ ଏ ଯୋଜନାଟା ସେ ଯୋଜନା ଭଳିଆ ଲାଗୁନି।
ଆଁ? ମାନେ ଇଏ କୋଉ ଯୋଜନା ଭଳିଆ ଲାଗୁନି?
ଇଏ ଆମର ଯୋଉ ପୂର୍ବ ସରକାର ଅମଳରୁ ଯୋଉଟା ଚାଲି ଆସିଥିଲା ହୋ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯୋଉଟା ଏବେ ବନ୍ଦ ହେଇଗଲା।
ହଁ। ହଁ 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 ବନ୍ଦ କାହିଁକି ହବ? ଆମର ପୁରା ଆୟୁଷ୍ମାନ ଭାରତ ଯୋଜନାରେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଆଉ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଏକକ କାର୍ଡ ବଣ୍ଟନ ଆରମ୍ଭ ହେଇଗଲାଣି, ସବୁ ଚାଲିବ।
କ'ଣ BSKY card ଆଉ କାମ କରିବ କି?
କାମ ନ କରୁ, ଆଉ ସେଇଟା ପରା ନାଁ ବଦଳିକି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ହେଲା ଓ।
ହଁ, ସେଇଆ ତ ଚାଲୁଛି ଆଉ, କାହାର ନାମ ବଦଳା ଯାଉଛି, କାହାର ରଙ୍ଗ ବଦଳା ଯାଉଛି। କିନ୍ତୁ ମତେ ଲାଗୁଛି ଇଏ BSKYଟା ଯେମିତି ଥିଲା, ଇଏ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାଟା ସେମିତି ହବନି।
ହଁ, ତୁମେ ଜାଣିନ।
କ'ଣ?
ଆମ ଉପମୁଖ୍ୟମନ୍ତ୍ରୀ ପରା କହିଲେ, ଆପଣ BSKY କି କ'ଣ ଭାବୁଥିବେ ସିଏ ଜାଣିନାହାନ୍ତି, ବଟ୍ BSKYରେ କେବଳ ସ୍କାମ୍ ଥାଏ, ସେବା ନଥାଏ। କିନ୍ତୁ ଆୟୁଷ୍ମାନରେ କେବଳ ସେବା ରହିବ, ଗୋଟେ କି ସ୍କାମ୍ ହବନି।
ରୁହ ରୁହ ନିତ୍ୟାନନ୍ଦ, ଉପମୁଖ୍ୟମନ୍ତ୍ରୀ ଯୋଉ କଥାଟା କହିଲେ ସେଥିରେ ଦିଟା କଥା ଅଛି। ଗୋଟେ କଥା ହେଲା ଆୟୁଷ୍ମାନରେ ଖାଲି ସେବା ରହିବ ଆଉ ସ୍କାମ ଗୋଟେ ହେଲେ ହବନି, ସେ କଥାଟା ସମୟ କହିବ।
ହଁ, ଆଗକୁ କ'ଣ ହଉଛି ସେଇଟା ଦେଖାଯିବ ଆଉ।
ହଁ, ଆଉ ଗୋଟେ ଯୋଉ କଥା କହିଛନ୍ତି ବୋଲି ତମେ ନିତ୍ୟାନନ୍ଦ କହିଲ, ସେଟା ହଉଛି BSKYରେ କେବଳ ସ୍କାମ ଥାଏ, ସେବା ନଥାଏ। ନିତ୍ୟାନନ୍ଦ, ଇଏ କଥା ମୁଁ କ'ଣ କହିବି, ଏ କଥା ଲୋକେ କହିବେ।
ନା ଦୈତାରୀ, ଆ ତମେ ଟିକେ କହୁନ ଶୁଣିବା।
ଶୁଣିବ ଯଦି କହୁଛ ତାହେଲେ ଶୁଣ।
ହଁ।
ଆଚ୍ଛା, ତମେ CAG report କ'ଣ ଜାଣିଛ କି?
ଆ ନା, ଜାଣିନି CAG report କ'ଣ, ଖାଲି ଶୁଣିଛି।
CAG report ହେଲା ସେଇ ରିପୋର୍ଟ ଯୋଉଟାକୁ Comptroller and Auditor General of India ପ୍ରଦାନ କରିଥାନ୍ତି।
ତାର କାମ କ'ଣ?
ତାର କାମ ହେଲା ସିଏ ଗଭର୍ଣ୍ଣମେଣ୍ଟର ଆର୍ଥିକ କାରବାରର ଅଡ଼ିଟ୍ କରିକି ସ୍ୱାଧୀନ ଭାବରେ ରିପୋର୍ଟ ପ୍ରଦାନ କରିଥାଏ, ଯୋଉଟାକି ସଂସଦ ଭବନ ଆଉ ଆମର ବିଧାନସଭାରେ ଉପସ୍ଥାପନ କରାଯାଏ।
ଆଚ୍ଛା।
ଯଦି ତୁମେ 2023ର CAG report ଦେଖିବ, ତାହେଲେ ଆୟୁଷ୍ମାନ ଭାରତ ଯୋଜନାରେ 7.5 ଲକ୍ଷ ବେନିଫିସିଆରୀଙ୍କର ଗୋଟିଏ ମାତ୍ର ମୋବାଇଲ ନମ୍ବର, ସେଟା ହେଉଛି 9999999999।
ହଁ। ହଁ। କ'ଣ 7.5 ଲକ୍ଷ ଲୋକଙ୍କର ଗୋଟିଏ ମାତ୍ର ମୋବାଇଲ ନମ୍ବର?
କେବଳ ସେତିକି ନୁହେଁ, 4761 ଜଣ ମାତ୍ର 7ଟି ଆଧାର କାର୍ଡରେ ବେନିଫିଟ୍ ପାଇଛନ୍ତି।
ଆଉ? ହଁ। କ'ଣ କହୁଛ ଦୈତାରୀ?
ଆଉ ଶୁଣିବ କି, 403 ଜଣ ମୃତ ବ୍ୟକ୍ତି ବି ଆୟୁଷ୍ମାନ ଯୋଜନା ହାତେଇଛନ୍ତି।
କ'ଣ ମଲା ଲୋକ ଆୟୁଷ୍ମାନ ଯୋଜନା ହାତେଇଛନ୍ତି?
ଆ ତମେ କାହିଁକି ଶୁଣୁଛ ଏଗୁଡ଼ାକ? ତାହେଲେ ସ୍କାମ ନୁହେଁ ଆଉ କ'ଣ?
ହଁ, ଆୟୁଷ୍ମାନ ଯୋଜନାରେ ତାହେଲେ ଏତେ ସ୍କାମ ହେଇଛି ଆଉ।
ଆଉ
ହେଲେ ଉପମୁଖ୍ୟମନ୍ତ୍ରୀ ମ୍ୟାଡାମ କହିଲେ ଓଡ଼ିଶାର ମୋଟେ ବି ସ୍କାମ ହବନି।
ହଁ, ଓଡ଼ିଶାରେ ସ୍କାମ ନ ହେଇପାରେ, କିନ୍ତୁ ତମେ କ'ଣ କହୁଛ, ଉପମୁଖ୍ୟମନ୍ତ୍ରୀ ମ୍ୟାଡାମ କହିଲେ ଯେ BSKYରେ କେବଳ ସ୍କାମ ଥାଏ।
ହଁ, ଏମିତି କହିଲେ, ମୁଁ ପୁରା ନିଜେ ଶୁଣୁଛି।
ହେଲେ ଓଡ଼ିଶାର BSKYକୁ ନେଇକି AG report କ'ଣ କହୁଛି ତମେ ଜାଣିଛ କି?
ନା, ଆଉ ମୁଁ ତ AG କ'ଣ ଜାଣିନି ଆଉ।
ହେ, ଆକାଉଣ୍ଟାଣ୍ଟ ଜେନେରାଲ, ତାଙ୍କ ରିପୋର୍ଟ ଅନୁସାରେ କାହିଁ BSKYରେ କୋଉଠି କ'ଣ ସ୍କାମ ହେଇଛି ବୋଲି ମୋ ନଜରରେ ନାହିଁ। ଆଉ ଇଏ ଆୟୁଷ୍ମାନ ଯୋଜନାରେ କେତେ ସ୍କାମ ହେଇଛି ବୋଲି ଏଇଟା ଗୋଟେ ପାର୍ଲିଆମେଣ୍ଟରେ ପ୍ରଶ୍ନ ହେଇଥିଲା। ଖୋଦ ମନ୍ତ୍ରୀ ପରା କହିଛନ୍ତି 3,42,000 ଫ୍ରଡ଼୍ ହେଇଥିଲା। ତା ଭିତରୁ କେତେ ଲୋକ ତାଙ୍କର ମୋଟେ ସର୍ଜରୀ ଦରକାର ନାହିଁ, ସର୍ଜରୀ ବି ହେଇକି ମାନେ ସର୍ଜରୀ ଅନୁସାରେ ପଇସା ଖାଇଯାଇଛି।
ତାହେଲେ ଦୈତାରୀ, ଏ ଆୟୁଷ୍ମାନ ଯୋଜନାର ଭବିଷ୍ୟତ କ'ଣ ହଉ?
ଆଉ ଯାହାର ଅତୀତ ଏ ପ୍ରକାରର, ତାର ଭବିଷ୍ୟତଟା କ'ଣ ହବ ସେ କଥା ସମୟ କହିବ। ଆଉ ଗୋଟେ କଥା ତମେ ଜାଣିଛ, ଯେତେବେଳେ ଓଡ଼ିଶାରେ BSKY ଆରମ୍ଭ ହେଇଥିଲା ସେତେବେଳେ ମୋଟରୁ ଆୟୁଷ୍ମାନ କ'ଣ କିଛି ନଥିଲା।
ଆଚ୍ଛା ଦୈତାରୀ, କ'ଣ କହୁଛନ୍ତି ଯେ ସମସ୍ତଙ୍କୁ ଏ କାର୍ଡ ମିଳିବ?
ହେ, ସମସ୍ତଙ୍କୁ କାହିଁ ଏ କାର୍ଡ଼ ମିଳିବ?
ଆଉ?
କେବଳ BPL ପରିବାରଙ୍କୁ ମିଳିବ।
ହଁ।
କିନ୍ତୁ ସେ BPL ପରିବାରଙ୍କୁ ଆଗରୁ ଯେମିତି ପରିବାରର ସମସ୍ତଙ୍କ ପାଇଁ ଖଣ୍ଡିଏ କାର୍ଡ଼ ଦେଇ ଦଉଥିଲେ, ଏବେ ପରିବାରର ଜଣକା ଖଣ୍ଡେ ଖଣ୍ଡେ ଲେଖେ କାର୍ଡ଼ ଦେବେ।
ହଁ।
ସେଇ କଥାଟାକୁ ସେ ଏମିତି କହିଦେଇଛନ୍ତି।
ଓହୋ, ତାହେଲେ ମୁଁ ଭୁଲ ବୁଝୁଥିଲି ଆଉ।
ଶୁଣ ନିତ୍ୟାନନ୍ଦ, ସେ ଯୋଉ BSKYରେ ସମସ୍ତେ ସାମିଲ ହେଇ ହେଇକା ଚାଲିଥିଲେ, ଆଉ ଯାହା ବାକି ଥିଲେ ସେ ସବୁ ସାମିଲ ହେଇଯାଇଥାନ୍ତେ। ହେଲେ କ'ଣ ହବ, ସେଟା ତ ମୂଳରୁ ବନ୍ଦ ହେଇଗଲା ଆଉ।
କିନ୍ତୁ ମୋ ଜାଣିବାରେ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା ନିଶ୍ଚିତ ମିଳିବା କଥା।
ହେଲେ ଆୟୁଷ୍ମାନ ଯୋଜନାରେ APL ବି ସାମିଲ ହେଇପାରିବେନି। ଆଚ୍ଛା, ମୋତେ ଗୋଟେ କଥା କୁହ ନିତ୍ୟାନନ୍ଦ, ଯୋଉ କରୋନା ମହାମାରୀ ହିସାବରେ ଆସିଥିଲା, ସିଏ କ'ଣ APL BPL ବାଛିକି ସଂକ୍ରମଣ ହଉଥିଲା କି?
ନା।
ତାହେଲେ ଶୁଣ, ଧନୀ ହଉ କି ସେ ଗରିବ, ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ସେବାଟା ଦରକାର।
ହଁ ହଁ
ତାହାରି ଉପରେ ଚିନ୍ତା କରନ୍ତୁ ଆମ ରାଜ୍ୟର ସରକାର। ଆଉ କିଏ କେଉଁ ଭଳି ଚିକିତ୍ସା ପାଉଛି ସେଇଟା ରହିଲା ଦେଖିବାର। ଆଉ ଯଦି ଭଲ ହେଲା ସମସ୍ତେ କହିବେ, ଆମର କହିବା କ'ଣ ଦରକାର?
ହଁ, ତାହେଲେ ତୁମେ କହୁଛ ଦେଖ ଖବର ରଖ ନଜର।
ଆଉ।
ଦେଖ।